ବାଲିଆପାଳ ବ୍ଲକରେ 75ତମ ସ୍ୱାଧୀନତା ଦିବସରେ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଅଛି। ସ୍ୱାଧୀନତାର 75ତମ ବର୍ଷ ମଥା ନୁଆଇଁ ଏ ମାଟିର ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଓ ହାତ ଯୋଡ଼ି ଏ ଜାତିର ବୀରପୁତ୍ରଙ୍କୁ କୃତଜ୍ଞତା ଜଣାଇବା, ଗୋଟିଏ ମନ ଗୋଟିଏ ପ୍ରାଣରେ ଅଖଣ୍ଡ ଭାରତ ପାଇଁ ତ୍ରିରଙ୍ଗା ଉଡ଼େଇବା, ସ୍ୱାଧୀନତାର ଅମୃତ ମହୋତ୍ସବରେ ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ସାମିଲ ହେବା। ଏକ ରାଷ୍ଟ୍ର, ଏକ ମନ, ମୋ ଭାରତ ମହାନ। ସତ୍ୟ ନ୍ୟୁଜ୍ 24 ତରଫରୁ 75ତମ ସ୍ୱାଧୀନତା ଦିବସର ଅଭିନନ୍ଦନ। ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସେହିପରି ବାଲିଆପାଳ ଅକ୍ସଫୋର୍ଡ ରିଜିଓନାଲ ଇଂଲିଶ ମିଡିୟମ ସ୍କୁଲରେ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା ଏବଂ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରିବା ସହ ମନ ଭିତରୁ କ୍ରୋଧ, ହିଂସା, ଲୋଭ ଭଳି ମାରାତ୍ମକ ଅଭ୍ୟାସକୁ ତ୍ୟାଗ କରି ସମସ୍ତଙ୍କ ପ୍ରତି ସାହାଯ୍ୟ ସହଯୋଗର ମନୋବୃତ୍ତି ଆଣିବା ଦରକାର। ଆଜିର ଦିନରେ ଦୀର୍ଘ 200 ବର୍ଷର ପରାଧୀନତାରୁ ମୁକ୍ତି ପାଇଥିଲା ଭାରତବର୍ଷ। ଆଜିର ଏହି ପବିତ୍ର ଦିନକୁ ପ୍ରତ୍ୟେକ ଭାରତୀୟ ଧୁମଧାମରେ ପାଳନ କରୁଥିବା ବେଳେ ମନେ ପଡ଼ନ୍ତି ଲକ୍ଷ ଲକ୍ଷ ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର କଥା। ନିଜ ପରିବାର, ନିଜ ଗାଁ, ନିଜ ସହର ଛାଡ଼ି ବର୍ଷ ବର୍ଷ ଧରି ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନକୁ ଭାରତ ମାତା ପାଇଁ ଉତ୍ସର୍ଗ କରିଦେଇଥିଲେ। ସେହି ମହାନ ଆତ୍ମାମାନଙ୍କୁ କୋଟି କୋଟି ପ୍ରଣାମ। ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜିର ଏହି ପବିତ୍ର ଦିନରେ ଅସ୍ତି ଗ୍ରାମ ପଞ୍ଚାୟତର ତପନ କୁମାର ପ୍ରଧାନ ସମାଜସେବୀ ଆଜି ଏହି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ସ୍କୁଲ ପିଲାଙ୍କୁ ପତାକା ବାଣ୍ଟିଥିଲେ। ବାଲିଆପାଳ ବ୍ଲକ ପରିସରରେ ବାଲିଆପାଳ ବିଡିଓ ଦୀପକ କୁମାର ଦାସ ପତାକା ଉତ୍ତୋଳନ କରିଥିଲେ ଏବଂ ବାଲିଆପାଳ ଥାନା ପରିସରରେ ମଧ୍ୟ ଆଇଆଇସି ଅସ୍ତି ପଞ୍ଚାୟତରେ, ଜାମୁକୁଣ୍ଡା ପଞ୍ଚାୟତରେ, ଘଣ୍ଟୁଆ ଗ୍ରାମ ପଞ୍ଚାୟତରେ, ଦେଭୋଗ ପଞ୍ଚାୟତରେ ଏବଂ ମଧୁପୁରା ଗ୍ରାମ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା।
ଆମ ଭାରତବର୍ଷ ବହୁତ ଆଗକୁ ବଢ଼ୁ। ଜୟ ଯବାନ, ଜୟ କିଷାନ, ମେରା ଦେଶ ମହାନ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।